ଧାନ କିଣାବିକାରେ ଅବ୍ୟବସ୍ଥା, ମଣ୍ଡିରେ ତାଲା ପକାଇ ଚାଷୀଙ୍କ ଧାରଣା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ମଣ୍ଡିରେ। ଜୁନ୍ 30 ତାରିଖରେ ଚଳିତ ରବି ଋତୁର ଧାନ କିଣାବିକା ପ୍ରକ୍ରିୟା ଶେଷ ହୋଇଯିବ, କିନ୍ତୁ ଏବେ ଯାଏଁ ମଣ୍ଡିରୁ ଅଧାରୁ ଅଧିକ ଧାନ ଉଠିନାହିଁ। ସେଥିରେ ପୁଣି ମଣ୍ଡିରେ ଚାଲିଛି ଦଲାଲ ରାଜ। ମିଲର୍ସଙ୍କ ମନମାନିରେ କ୍ବିଣ୍ଟାଲ୍ ପିଛା 5ରୁ 6 କେଜି କଟନୀଛଟନୀ କରାଯାଉଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଟୋକନ୍ ସମସ୍ୟା ଯୋଗୁଁ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ତେଣୁ ମଣ୍ଡିରେ ତାଲା ପକାଇ ଚାଷୀମାନେ ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀଙ୍କୁ ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ରବି ଋତୁର କିଣାବିକା ଆଉ 5 ଦିନ ରହିଥିବା ବେଳେ କିଣାବିକାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀମାନେ। ଆମେ ଅଛୁ ବରଗଡ଼ ଯେଉଁ ନିୟନ୍ତ୍ରୀ ବଜାର ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ଅଛନ୍ତି। କ'ଣ କହିବେ ସାର୍, କାହିଁକି ନା ଆପଣ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଧାରଣାରେ ବସିଛନ୍ତି?
ଆମର୍ ଦାବି ହଉଛେ, ଗତ ମେ 12 ତାରିଖନୁ ମଣ୍ଡି ଖୋଲା ହେଲାନ। ମେ 12 ତାରିଖନୁ ଚାଷୀମାନଙ୍କର ଧାନ ପଡ଼ିଛେ, ଏତ୍କି ଦିନ ତକ୍ ସେ ଚାଷୀମାନଙ୍କର ଧାନ ନା ଉଠବାର୍। ରମା ଗଡ଼ତିଆ ତାକର୍ ଧାନ ମେ 12 ତାରିଖନୁ 2500 କ୍ବିଣ୍ଟାଲ୍ ଧାନ ପଡ଼ିଛେ, 2500 ସରି 2500 ପ୍ୟାକେଟ୍ ଧାନ ପଡ଼ିଛେ। 2500 ପ୍ୟାକେଟ୍ନୁ ମାତ୍ର 600 ପ୍ୟାକେଟ୍ ଧାନ ବର୍ତ୍ତମାନ ଉଠିଛେ, ଆର୍ 1900 ପ୍ୟାକେଟ୍ ଧାନ ଏତଲ୍ ନା ଉଠବାର୍।
ସାର୍, ଯେହେତୁ ଅଳ୍ପ ସମୟ ଅଛି, 30 ତାରିଖ ଡେଡ଼ଲାଇନ୍ ଅଛି, ଧାନ କିଣା ବିକା ପ୍ରକ୍ରିୟା ବନ୍ଦ ହେଇଯିବ, କିନ୍ତୁ ଆମେ ଯାହା ଦେଖୁଛୁ ହଜାର ହଜାର ଧାନ ବସ୍ତା ପଡ଼ିଛି, କାରଣ କ'ଣ ସାର୍?
ତାର ମୁଖ୍ୟ କାରଣ ହେଉଛି ଯେନ୍ମାନେ ଏଇ ଜାଗାରେ ଧାନ ପକାବେ ତାକର୍ ଲାଗି ସମସ୍ୟା କ୍ରିଏଟ୍ ହେଉଛି। ଯେନ୍ମାନେ ଧାନ ପକାବେ ତାକରଟା 6ରୁ 7 କେଜି ଲେଖା ଯଦି ପର କ୍ୱିଣ୍ଟାଲ ଯଦି ବିକ୍ରି କଟିଂ ହେବା ବେଲେ ଏଇନିର୍ ଯେନ୍ମାନେ ମିଲର୍ସ ଅଛନ୍ ସେମାନେ ଧାନ ଉଠାବେ। ଆର୍ ଯେନ୍ମାନେ ନା ଟେକ୍ ଧରିକିରି ବସିଛନ୍, ଧାନ ନା କାଟି ଦଉଁ ବୋଲଛନ୍, ତାକର୍ ଧାନ ମାନେ ଏଇଟା ପଡ଼ିଛି। ଆର୍ ଯେନ୍ମାନେ ବେପାରୀ ଅଣ୍ଡରରେ ମାର୍କେଟିଂ କାଟିକିରି ବାହାରେ ବାହାରେ ପଲେଇ ଯାଉଛନ୍, ତାକର୍ ଲାଗି ଆରାମସେ ମାର୍କେଟ ଭଲ୍ କରି ଚଲୁଛି, ଖାତା ପତ୍ରରେ ବହୁତ ସୁନ୍ଦର କରି ମାର୍କେଟ ଚଲୁଛି।
କୋଉଠି ନା କୋଉଠି ଆମେ ସିଧାସଳଖ ଆଲୋଚନା କରିବା। ପେସ୍ ଅଧିକାରୀ ଅଛନ୍ତି। ସାର୍, ବାହାରୁ ଗେଟ୍ ଦିଆହେଇଛି, ଭିତରେ ଆପଣମାନେ ଅଛନ୍ତି, କ'ଣ ରହିଛି? ଚାଷୀ ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି, ଦଲାଲ ରାଜ ଚାଲିଛି ଏଠି, କଟନୀ ଚଟନି ରହିଛି।
ଆଜ୍ଞା, ଧାନଟା ଉଠି ନା ପାରବାର୍, ମିଲର୍ସ ମାନଙ୍କର ଗାଡ଼ି ନା ଆସବାର୍ ମିଲ୍ରୁ, ଏଥିଲାଗି ପ୍ରୋବ୍ଲେମ୍ ହେଉଛି ଏଇଟା।
କୋଉଠି ପାଇଁ ଆସିପାରୁନି? ଟେକ୍ ମିଲୁନି କି କାରଣ କ'ଣ?
ଆସୁଛି, ଟେକ୍ ଆସିଛି।
କାରଣ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି ଏବେ ବି।
ହେଲେ ଗାଡ଼ି ପଠଉନାହାନ୍ତି। ହଁ, ଗାଡ଼ି ପଠଉନାହାନ୍ତି ସେମାନେ।
ହଁ, ଏମାନଙ୍କର ଦାବି କେବେ ପୂରଣ ହେବ?
ସେଇଟା ତ ଗାଡ଼ି ଯେତେବେଳେ ମିଲର୍ସ ମାନେ ପଠେଇବେ, ସେ ସବୁ ଧାନ ଉଠିଯିବ।
କଟନୀ ଚଟନି ହେଉଛି?
ନାଇଁ ଆଜ୍ଞା, ସେଠି ଆମର କିଛି ନା, ସେଇଟା ଆମର ଏଠି ତ ହୁଏନି।
କଟନୀ ଚଟନି ହେଉନି? ଯେହେତୁ ତାଙ୍କର ଦାବି ରହିଛି, ଧାରଣା ରହିଛନ୍ତି, ଯଦି ବି ମଣ୍ଡିରେ ଦଲାଲ ମୁକ୍ତ ନ ହୁଏ ବା ତାଙ୍କ ଧାନ ନ ଉଠେ, ଏଇ ଧାରଣା ଆଉ ତୀବ୍ରତର ବା ଆଉ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ସିଧାସଳଖ ଭାବେ ଦେଇଛି ଚେତାବନୀ। ବରଗଡ଼ ଅତାବିରାରୁ ଅନ୍ତମଟାରୀ, କନକ ନ୍ୟୁଜ୍।